ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ବଡ଼ ଝଟକା। ତ ଆଇପିଏଲ୍ରେ ଦେଖିବାକୁ ମିଳିବନି ହେଲିକପ୍ଟର ସଟ୍, ତା ସହିତ ଆପଣଙ୍କୁ ଦେଖିବାକୁ ମିଳିବନି 7 ନମ୍ବର ଜର୍ସି, ତା ସହିତ ଆପଣଙ୍କୁ ବିଜୁଳି ଗତିର କ୍ୟାପ୍ଟେନ୍ କୁଲଙ୍କ କମାଲ ଆଉ ଆଇପିଏଲ୍ରେ ଦେଖିବାକୁ ମିଳିବ ନାହିଁ। କାରଣ ଏମ୍ଏସ୍ ଧୋନି ଆଇପିଏଲ୍ରୁ ନିଜର ଅବସର ଘୋଷଣା କରିଦେଇଛନ୍ତି। ତା ସହିତ ସିଏସ୍କେକୁ ମିଳିଗଲା ନୂଆ ବିଦେଶୀ କ୍ୟାପ୍ଟେନ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ସିଏସ୍କେକୁ ମିଳିଗଲା ଧୋନି ରୂପରେ ଜଣେ ଅଲରାଉଣ୍ଡର, ଯିଏ ସିଏସ୍କେ ପାଇଁ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ତ ଏହି ବିଦେଶୀ ପ୍ଲେୟାରର ନାମ ଜାଣିବା ପୂର୍ବରୁ ଆପଣ ଜାଣିନିଅନ୍ତୁ ଯେ 2023 ଆଇପିଏଲ୍ ପରେ ଆଇପିଏଲ୍ରୁ ଅବସର ନେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। କ'ଣ ପାଇଁ ନା ଧୋନି ପରବର୍ତ୍ତୀ ସମୟରେ ଭାରତର କୋଚ୍ ରୂପେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଅନ୍ତର୍ଜାତୀୟ ଆଉ ଆଇପିଏଲ୍ରୁ ଅବସର ପ୍ରାପ୍ତ ହେବା ଦରକାର ବୋଲି ବିସିସିଆଇ ଧୋନିଙ୍କୁ କହିଛି। ତ ଧୋନି ଜାଗାରେ ବର୍ତ୍ତମାନ ଜଣେ ବିଦେଶୀ ଖେଳାଳି ସିଏସ୍କେର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ତ ସେ ହେଉଛନ୍ତି ଇଂଲଣ୍ଡ ଟେଷ୍ଟ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ, ଯାହାକୁ ସିଏସ୍କେ 16.25 କୋଟି ଟଙ୍କାରେ ମିନି ଅକ୍ସନରେ କିଣିଛି। ତ ଜଣେ ଭଲ ଅଲରାଉଣ୍ଡର ସହିତ ବେନ୍ ଷ୍ଟୋକ୍ସ ତାଙ୍କ ଦେଶ ପାଇଁ ଟି-20 ଆଉ 50 ଓଭର ୱାର୍ଲଡ଼ କପ୍ ଜିତେଇଥିଲେ। ତ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ଭଲ ପ୍ରଦର୍ଶନକୁ ଦେଖି ସିଏସ୍କେ ବେନ୍ ଷ୍ଟୋକ୍ସକୁ ଅଧିନାୟକ ଦାୟିତ୍ୱ ଦେଇଛି। ତ ସୂଚନା ଅନୁସାରେ ଧୋନିଙ୍କ ସହମତିରେ 2023 ଆଇପିଏଲ୍ ଧୋନିଙ୍କ ଅନ୍ତିମ ଆଇପିଏଲ୍ ହେବ। ତ ଦର୍ଶକ ବନ୍ଧୁମାନେ, ସିଏସ୍କେ ନିଶ୍ଚିନ୍ତ ଚାହିଁବ କି 2023 ଆଇପିଏଲ୍ ଟ୍ରଫି ହାତେଇବା ପାଇଁ। ତ ଧୋନି ନିଜ ଅନ୍ତିମ ଆଇପିଏଲ୍ ଚେନ୍ନାଇର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଧୋନିଙ୍କ ଫେୟାରୱେଲକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଲାଣି। ତ ଦର୍ଶକ ବନ୍ଧୁମାନେ, ଆପଣ ଯଦି ଧୋନିଙ୍କ ଜଣେ ସଚ୍ଚା ଫ୍ୟାନ୍ ହୋଇଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।